କାହିଁ କାନ୍ଦୁଛୁ କାହିଁକି?
କାନ୍ଦୁଛି ବା, ଖଟିଛି ପଇସା ପାଇନାହିଁ ବୋଲି। ଆଉ 91 ମସିହାରୁ ଅର୍ଡ଼ର ପାଇନିନି। ଅନୁଷ୍ଠାନ ସାତ ଉଠା ହେଲା, ଖଟିଛି। ମୋ ସମାନ ଦୁଃଖୀ କେହି ନାହିଁ। ଖଟିଛି, ବଣ ପାହାଡ଼ ଲଗେଇଛି। ଗଭର୍ଣ୍ଣମେଣ୍ଟ ସରକାର ଟଙ୍କା ଦେଲା ଯେ ନଅଟା 2 ତାଲା କୋଠା ହେଲା, ଘର ହେଲା, ଦରମା ପାଇଲେ। ମୁଁ ଆଜ୍ଞା ୱାଚମ୍ୟାନ୍ କମ ସୁଇପର ହେଇକି କୂଟ ଚକ୍ରାନ୍ତ କରିକି ମୋତେ ଦରମା ଦେଇନଥିଲେ। କେସ୍ କଲେ, କହିଲେ ଫର୍ଜରୀ ସାର୍ଟିଫିକେଟ୍, ମିଛରେ କହିଲେ। ଏଇ ସେଇ ଫକୀରପୁରେ। ଏଇ ମୁଁ ବା ଭୁବନେଶ୍ୱର ଆଇନିନି କେତେ ଥର, କେତେ ଥର ଆଇନିନି।
ନବୀନ ପଟ୍ଟନାୟକ ପାଖକୁ ଆସିଥିଲେ?
ନା, ସିଏ ଅର୍ଡ଼ର କରିଦେଇଥିଲେ, ସିଏ ଅର୍ଡ଼ର କରିଦେଇଥିଲେ।
ନବୀନ ପଟ୍ଟନାୟକ
ତାଙ୍କ ଚାମଚାଗିରା ଏମିତି କରିଛନ୍ତି ଆଜ୍ଞା।
କିଏ?
ତାଙ୍କ ଚାମଚାଗିରା ତାଙ୍କର ଯିଏ ଥିଲେ। ମୁଁ ଆଉ କ'ଣ କହିମି ଆଜ୍ଞା, ଆପଣ ତ ଜାଣୁଥିବେ। ଆଉ ସେଇଦିନ ଆଜ୍ଞା ମୋତେ ଜଣେ କହିଲା, ନୂଆ ବାବୁ ହେଇଛନ୍ତି କେଉଁଝରଗଡ଼ରୁ, ମନ୍ତ୍ରୀ ହେଇଛନ୍ତି, ଯା ତାଙ୍କୁ ଦେଖା କରିବୁ। ମୁଁ ସବୁ କାଗଜପତ୍ର ଆଣିଛି। 11 ମାସ ହେଲା ଡିଗ୍ରୀ ଆଣିନି, 11 ମାସ ହେଲା ଡିଗ୍ରୀ ଆଣିନି। ଏଇ ଡାଇରେକ୍ଟ ଅଫିସ କି ଧାଇଁନି 8-10 ଥର
ଭେଟିଲେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିଲେ?
ମୁଖ୍ୟମନ୍ତ୍ରୀ ନିଜେ କଥା ହେଲେ କେତେ ଖୁସି ଲାଗିଲା? ପାଖରେ ବସିଲେ, ମୁଖ୍ୟମନ୍ତ୍ରୀ ପାଖରେ ବସିଲେ,
ଆଜ୍ଞା। ସେଇଠି ମୁଁ କାହାକୁ ତ ଚିହ୍ନି ପାରୁନାହିଁ। ଆଉ ଆମ ରାଜ୍ୟରେ ଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୁଁ ଚିହ୍ନି ପାରୁନି ଆଜ୍ଞା। ମୁଁ ଆଉ କ'ଣ ଚିହ୍ନିବି?
ଖୁସି ଲାଗୁଛି? ଖୁସି ଲାଗୁଛି?
କେତେ ଦିନ ଭିତରେ ସମସ୍ୟା ସମାଧାନ ହେବ କହିଲେ?
କହିଲେ ସାତ, କହିଲେ ଯେମିତି କହିଲା, ମା ତୁ କାନ୍ଦନା, ତୋତେ 7 ଦିନ ଆମେ ତ କଥା ବୁଝିନେ କ'ଣ ଦେବୁ। ମୁଁ ଆପଣ ତ ଭଗବାନ, ମୁଁ କ'ଣ ଦେମି? ମୋତେ ତ ଦାନା ଦେବ, ମୋ ଆପ୍ରୁଭ୍ କରିକି ମୋ ଅରଡ଼ ଦରମା ଦେବ, ଏଇଆ କହିବି। ମୋ।
7 ଦିନ ଭିତରେ।